ରାଜ୍ୟସ୍ତରୀୟ ସୁରଭି କୁଇଜ୍ ପ୍ରତିଯୋଗିତା 2025ରେ ଆସିବାକୁ ଯାଉଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। କ୍ୱେଶ୍ଚନ୍ 1, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? 1948 ମସିହା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଦାରିଙ୍ଗିବାଡ଼ି। ଦାରିଙ୍ଗିବାଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ? କମେଣ୍ଟରେ ଜଣାଇବ। ଲେମ୍ବୁରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ। ବିଶ୍ୱର କେଉଁ ଦେଶରେ କଳାହଂସ ଦେଖାଯାଏ? ଅଷ୍ଟ୍ରେଲିଆ। ବ୍ୟାସକବି ଭାବରେ କିଏ ପରିଚିତ? ଫକୀରମୋହନ ସେନାପତି। କେଉଁ ଦୁଇଟି ସହରକୁ ଟ୍ୱିନ୍ ସିଟି କୁହାଯାଏ? କଟକ ଓ ଭୁବନେଶ୍ୱର। ଭାରତର ପ୍ରଥମ ମେଟ୍ରୋ ଟ୍ରେନ୍ କେଉଁଠାରେ ଚାଲିଥିଲା? କୋଲକାତା। ଜାତୀୟ ପତାକାର ଲମ୍ବ ଓ ପ୍ରସ୍ଥର ଅନୁପାତ କେତେ? 3:2। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଯକ୍ଷ୍ମା। ଉପରକୁ ଉଠୁଥିବା ବେଲୁନରେ କେଉଁ ଗ୍ୟାସ୍ ଥାଏ? ଓଜୋନ୍। ଆମ ଶରୀରର କେଉଁ ଗ୍ରନ୍ଥିରୁ ଇନ୍ସୁଲିନ୍ କ୍ଷରଣ ହୁଏ? ଅଗ୍ନାଶୟ। ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟପାଳ। ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବାୟୁର ଆର୍ଦ୍ରତା କେଉଁ ଯନ୍ତ୍ରରେ ମପାଯାଏ? ହାଇଗ୍ରୋମିଟର। ଭାରତର କେଉଁ ଜିଲ୍ଲା ସମ୍ପୂର୍ଣ୍ଣ ଶିକ୍ଷିତ? ଏର୍ଣ୍ଣାକୁଲମ। ଏହି ଏର୍ଣ୍ଣାକୁଲମ ଜିଲ୍ଲାଟି ଆମ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? କମେଣ୍ଟରେ ଜଣାଇବ। ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ପଡ଼ୋଶୀ ରାଜ୍ୟ ଅବସ୍ଥିତ? ପଶ୍ଚିମବଙ୍ଗ। ଓଡ଼ିଶାର କେଉଁ ସ୍ଥାନରେ ସୂତାକଳ ଅଛି? ଆସ୍କା, ଯାହାକି ଗଞ୍ଜାମରେ ଅବସ୍ଥିତ। କେଉଁ ସହରକୁ ଗୋଲାପର ସହର କୁହାଯାଏ? ଚଣ୍ଡିଗଡ଼। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? 1950 ମସିହା ଜାନୁଆରୀ 26। ଭାରତର କ୍ଷେତ୍ରଫଳ କେତେ? 3,28,263 ବର୍ଗ କିଲୋମିଟର। ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମ କେଉଁ ବର୍ଷ ଆରମ୍ଭ କରାଗଲା? 2000 ମସିହା। ଓନମ୍ କେଉଁ ରାଜ୍ୟର ମୁଖ୍ୟ ପର୍ବ? କେରଳ। ଭାରତରେ ସବୁଜ ବିପ୍ଳବ କେଉଁ ଚାଷ ଉପରେ ଅଧିକ ସଫଳତା ପାଇଥିଲା? ଗହମ ଚାଷ। 2025ରେ ଆଇପିଏଲ୍ର କେଉଁ ସଂସ୍କରଣ ଖେଳାଯାଇଛି? 18। ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ରେବତୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ କରିବ।